ନମସ୍କାର, ଜୟ ଜଗନ୍ନାଥ। ଏ ପୁରୁଣା ବର୍ଷଟା ସରିଯିବ, ନୂଆ ବର୍ଷ 2024 ମସିହା ଖୁବ୍ ଶୀଘ୍ର ପ୍ରବେଶ କରିବ। ରାତି ପାଇଲେ 2024 ମସିହା ହେବ। ଆପଣମାନେ ସବୁ ଧୁମଧାମରେ ନୂଆ ବର୍ଷକୁ ସ୍ୱାଗତ କରିବେ। କିନ୍ତୁ ଆଜିକାର ଯେଉଁ ବିଷୟବସ୍ତୁ ଅଛି, କଥାଟା ଟିକେ ଭିନ୍ନ ପ୍ରକାର। ନୂଆ ବର୍ଷରେ କିଛି ନୂଆ କଥା କରିବା, ସେ ପୁରୁଣାରେ ଆମେ ରହିବା ନାହିଁ। ଟିକେ ଭିନ୍ନ ପ୍ରକାର ପ୍ରସଙ୍ଗ ନିଶ୍ଚିତ ଆପଣଙ୍କୁ ମନକୁ ଛୁଇଁବ। ଯଦି କିଛି କଷ୍ଟ ଦେଇଥିବି, ତେଣୁ କ୍ଷମା କରିବେ। କ'ଣ ପାଟିରୁ ଯଦି ବାହାରିଯିବ, କ୍ଷମା କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏ ପ୍ରକାର ଭିଡ଼ିଓକୁ ଆପଣଙ୍କର ମତାମତ ଦେଇ ନିଶ୍ଚିତ ଜଣେଇବେ ଯେ ଆମେ ଏ ପ୍ରକାର ଭିଡ଼ିଓଟା ଠିକ୍ କି ଭୁଲ। ସବୁ ତ ଆମେ ଅଲଗା ବିଷୟରେ ଆଲୋଚନା କରୁଛେ, କିନ୍ତୁ ନୂଆ ବର୍ଷରେ ମୁଁ ଭାବୁଛି ଟିକେ ନୂଆ କିଛି କରିବା ନୂଆ ବର୍ଷ ପାଇଁ, ଆପଣମାନଙ୍କ ପାଇଁ। ନୂଆ ବର୍ଷର ପୂର୍ବ ଦିନରୁ ଏଇ ଭିଡ଼ିଓଟାକୁ ପ୍ରଚାର କରିବା ପାଇଁ ମୁଁ ମନସ୍ଥ କରିଛି। ଆପଣ ଦେଖନ୍ତୁ, ନିଶ୍ଚିତ ଶୁଣନ୍ତୁ, ବହୁତ ଉପାଦେୟ ଜିନିଷ ଅଛି। ଭାବିବେ, ଚିନ୍ତା କରିବେ, ତାପରେ କମେଣ୍ଟ କରି ମୋତେ କହିବେ ଉତ୍ତର ଠିକ୍ ଆପଣଙ୍କର ଏ ପ୍ରକାର ଭିଡ଼ିଓଟା ଠିକ୍ ଅଛି କି ଭୁଲ ଅଛି। ଯାହା କହୁଛି ଆପଣ ଟିକେ ଶୁଣନ୍ତୁ। 2024 ମସିହା ନୂଆ କିଛି କରନ୍ତୁ, ଏମିତି କିଛି କରନ୍ତୁ, ନୂଆ ପରିବର୍ତ୍ତନ ଆଣନ୍ତୁ ଏବଂ ଏ ବର୍ଷରେ ଯାହା ଆପଣଙ୍କୁ ଏମିତି କିଛି କରିବେ ଯାହା ଆପଣଙ୍କୁ ସାରା ଜୀବନ ଅନୁଭବ ରହିବ ଏ ସ୍ମୃତି। ଆପଣ ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ମନେଇଲେଣି, କ'ଣ କରୁଛନ୍ତି ନୂଆ ବର୍ଷରେ? ସବୁ କ'ଣ ପାଳନ କରୁଛନ୍ତି? ଖାଉଛନ୍ତି, ଆଉ ଅଧିକା କ'ଣ ଖାଇବେ? ବର୍ଷ ସାରା ତ ଆପଣ ଖାଉଛନ୍ତି, କିନ୍ତୁ ଆଉ ଅଧିକା କ'ଣ ବା ଖାଇବେ ନୂଆ ବର୍ଷରେ? ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, କ'ଣ ମିଳିବ ସେଥିରୁ ଆପଣଙ୍କୁ? Diabetes, heart attack, blood pressure ଇତ୍ୟାଦି ଇତ୍ୟାଦି ରୋଗ। ଆଉ କ'ଣ ହେବ ନା? ତେଣୁ ନୂଆ ବର୍ଷ ଏକ ଏମିତି କାମ କରନ୍ତୁ, ସାରା ଜୀବନ ଆପଣ ନିଜକୁ ଗର୍ବ ଅନୁଭବ କରିବେ, ମୁଁ ଗୋଟେ ଏମିତିଆ 2024 ମସିହାରେ ଆରମ୍ଭ ଦିନରେ ଏଇଭଳିଆ ନୂଆ ବର୍ଷକୁ ଆମେ ପାଳନ କରିଥିଲୁ। ତେଣୁ ନୂଆ ବର୍ଷ ପ୍ରତିବର୍ଷ ଆସିବ, ଆଉ ଆପଣମାନେ ସେଇ ପୁରୁଣା କଥା ହିଁ ସମସ୍ତେ କରୁଛନ୍ତି। ଆପଣମାନେ, ଆମେ ମଧ୍ୟ ସେଥିରେ ସମ୍ପୃକ୍ତ ରହୁଛୁ। ଅନେକ ଲୋକ ଅନେକ କଥା। କ'ଣ ଆସିବ? ଆପଣ ପୁରୁଣା କଥା କ'ଣ କରିବେ ନା ଭୋଜି ଭାତ କରିବେ। ଜିରୋ ନାଇଟ୍ ସେଲିବ୍ରେସନଟା କେମିତି ହେବ? ନିରୀହ ଜୀବଜନ୍ତୁଙ୍କ ହତ୍ୟା କରି ତାଙ୍କର ଶବକୁ ଆମେମାନେ ଖାଇବା। ଆଉ କ'ଣ କରିବା? ଦେଖ, ଶବ କାହିଁକି କହୁଛି ନା, ଦେଖନ୍ତୁ, ମୃତ୍ୟୁ ହେଇଗଲେ ଯେମିତି ତାକୁ ଶବ କୁହାଯାଏ। ତେଣୁ ପ୍ରତ୍ୟେକ ଜୀବକୁ ହାଣିଦେଲେ, ମାରିଦେଲେ, ଯାହା କରିଦେଲେ, ସେ ଶବ ହେଇଗଲା। ତାକୁ ଆଣିକିରି ଘରେ ଖାଇବେ, ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ମଦ ମାଂସ ଖାଇବେ। ଆଉ କ'ଣ କରିବେ? ଖାଲି ପାପ ଅର୍ଜନ କରିବେ। କ'ଣ ତାର ଫଳସ୍ୱରୂପ କ'ଣ ହେବ ନା, କିଏ ଫୁଡ଼୍ ପଏଜନ୍ ହେଲାଣି ସକାଳୁ, କିଏ ମେଡ଼ିକାଲ ଯିବ, କାହାର ବ୍ଲଡ଼ ପ୍ରେସର ବଢ଼ିବ, କାହାର ସୁଗାର ବଢ଼ିବ। ଆପଣ ସାରା ଜୀବନ ଏହି ଗୋଟିଏ କାମ ହିଁ କରୁଛନ୍ତି। ବଞ୍ଚିବା ପାଇଁ ଆଜ୍ଞା ଖାଉଛନ୍ତି। ବଞ୍ଚିବା ପାଇଁ ଖାଆନ୍ତୁ, ଖାଇବା ପାଇଁ ନୁହେଁ। ପଶୁପକ୍ଷୀମାନେ ବଞ୍ଚିବା ପାଇଁ ଖାଆନ୍ତି, କିନ୍ତୁ ମଣିଷ ଏଠି ଓଲଟା କରୁଛି, ଖାଇବା ପାଇଁ ବଞ୍ଚିଛି। କିଛି ଲୋକଙ୍କର ଚିନ୍ତାଧାରା ଏଇଆ, ଯାହାଫଳରେ କି ଆପଣଙ୍କୁ ରୋଗ ମାଡ଼ି ବସୁଛି। ଖାଇବାରେ ହିଁ ସ୍ୱାସ୍ଥ୍ୟ ନିହିତ ରହିଛି। ଆଉ ଗୋଟେ କ'ଣ ନା, ପଶୁ ପରି ଆପଣଙ୍କର କ'ଣ ଆଉ ଆମେ ଅଧିକା କରୁଛେ? ପଶୁ ପରି ଶୟନ, ମୈଥୁନ, ଭୋଜନ ବ୍ୟତୀତ କିଛି ଆଉ ନାହିଁ। ଦିନଟାକୁ ନଷ୍ଟ କରି କିଛି ଭଲ କାମ କରିବା ଉଚିତ। ଦିନଟାକୁ ନଷ୍ଟ କରନ୍ତୁ ନାହିଁ। ନୂଆ ବର୍ଷର ପ୍ରଥମ ଦିନଟାକୁ କିଛି ଭଲ କାମ କରନ୍ତୁ। ନିଜେ ନିରୋଗୀ ରହିବା ସହିତ ଅନ୍ୟମାନଙ୍କର ସୁଖର କାରଣ ହୁଅନ୍ତୁ। ଏ ଶରୀରଟା ବି ଆପଣଙ୍କର ନୁହେଁ, ଯାହାକୁ ନେଇ ଆପଣ ଏତେ ଗର୍ବ କରୁଛନ୍ତି, ଖାଇବା ପିଇବା ଇତ୍ୟାଦି ଇତ୍ୟାଦି। ଶରୀରଟା ହେଉଛି ଭଗବାନଙ୍କର ଦାନ। ଆସନ୍ତୁ, ସେଇ ପରମବ୍ରହ୍ମଙ୍କ ଠାରୁ ନିଜକୁ ସମର୍ପଣ କରିଦେବା ପରମବ୍ରହ୍ମଙ୍କ ପାଖରେ ଏବଂ ତାଙ୍କ ନିର୍ଦ୍ଦେଶିତ କର୍ମ କରିବା। କାରଣ ଶେଷ ସମୟରେ ସମସ୍ତେ ସାଥ ଛାଡ଼ି ଚାଲିଯିବେ ଆଜ୍ଞା, କେହି ରହିବେ ନାହିଁ। ଏ ଶରୀର ବି ଆପଣଙ୍କୁ ସାଥ ଦେବନି। ଆତ୍ମା ପଳେଇଯିବ, ଆପଣଙ୍କର ଶରୀର ଆପଣଙ୍କର ଛାଡ଼ିକି ପଳେଇଯିବ। ତେଣୁ ଏମିତି କିଛି କରନ୍ତୁ, ଯିଏ ଆପଣଙ୍କୁ ମାନେ ଆଗରୁ ଆପଣଙ୍କ ସାଥିରେ ଥିଲା, ଆମ ସାଙ୍ଗରେ ଆଗରୁ ଥିଲେ, ଏବେ ବି ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ, ଇହକାଳ ପରକାଳ ପର୍ଯ୍ୟନ୍ତ। ପୂର୍ବ, ବର୍ତ୍ତମାନ ପ୍ରେଜେଣ୍ଟ ଏବଂ ପାଷ୍ଟ ଏବଂ ପ୍ରେଜେଣ୍ଟ ଏବଂ ଫ୍ୟୁଚରରେ ମଧ୍ୟ ଚିରନ୍ତନ ସାଥୀ, ମୃତ୍ୟୁ ପରେ ମଧ୍ୟ ଯିଏ ସାଥୀ ଅଛନ୍ତି, ଆମେ ତାଙ୍କରି ସାଙ୍ଗ ହେବା। ଇଏ ମଦ ମାଂସ ଇତ୍ୟାଦି ଇତ୍ୟାଦିର ସାଙ୍ଗ ନ ହେଇକିରି ଯେଉଁ ଯାହାର ସାଙ୍ଗ ହେଲେ ଆମକୁ ସବୁବେଳେ ଲାଭ ହିଁ ଲାଭ ମିଳିବ, ସେଇଆ ତାଙ୍କରି ସାଙ୍ଗ ହେବା, ସେ ପରମବ୍ରହ୍ମଙ୍କର ସାଙ୍ଗ ହେବା। ତେଣୁ ନୂଆ ବର୍ଷରେ ନୂଆ ଚିନ୍ତା କରିବା, କେମିତି ଯାହା ପୁରୁଣା ବର୍ଷରେ ଭୁଲ କରିଛେ, ଯାହା କରିଛେ, ତାକୁ ଛାଡ଼ି ଦେଇକିରି ମଦ ମାଂସରେ ଜୀବନଟାକୁ ନଷ୍ଟ କରି ନ ଦେଇ ହୃଦୟଟା ବିଶାଳ କରିଦେବା, ଯାହା ଅନ୍ୟମାନଙ୍କର ସୁଖର କାରଣ ହେବ। ଏହିପରି ପ୍ରସଙ୍ଗରେ ଆପଣଙ୍କୁ ସୁନ୍ଦର କଥାଟିଏ ମଧ୍ୟ କହିବି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଦୟାକରି ଦେଖନ୍ତୁ ଧ୍ୟାନର ସହିତ, ବହୁତ କଥା ନିହିତ ଅଛି। ଦିନେ ଜଣେ ସଜ୍ଜନ, କଥାକୁ ସର୍ଟକଟ୍ କରି କହିଦେଉଛି ଆପଣଙ୍କୁ, ଦିନେ ଜଣେ ସଜ୍ଜନ ତାଙ୍କର ବହୁମୂଲ୍ୟ ବିଳାସପୂର୍ଣ୍ଣ କାରରେ ଭ୍ରମଣ କରୁଥିଲେ ଏବଂ ସେଥିରେ ଗୋଟିଏ FM ବାଜୁଥାଏ। ଜାଣିଛନ୍ତି, କାରରେ ସବୁ ଆମର FM radio ବାଜେ, FM ବାଜୁଥାଏ। ସେଥିରେ ଭଜନ ବି ଚାଲିଛି, ପ୍ରବଚନ ବି ଚାଲିଛି। ପ୍ରବଚନ କଥା ତାଙ୍କ କାନରେ ଟିକେ କଥାଟା ଶୁଣିଲେ ଯେ ଟିକେ କଥା ବି ଆଲୋଚନା ହେଉଛି। ଜଣେ କିଏ ଭକ୍ତ ଆଲୋଚନା କରୁଛନ୍ତି ଯେ ଜୀବନରେ ଶେଷ ସମୟରେ ତୁମେ କିଛି ନେଇକିରି ସାଙ୍ଗରେ ଯିବ ନାହିଁ, କିଛି ନେଇକି ଆସିନା କି କିଛି ସାଙ୍ଗରେ ନେଇକି ଯିବ ନାହିଁ। ଏ କଥାଟା ତାଙ୍କ ମନକୁ ବି ପାଇଲା ଏବଂ ସେ କହିଲେ, କାହିଁକି ନେଇକି ଯାଇହେବନି? ଅସମ୍ଭବ କଥା। ମୁଁ ଏତେ ବଡ଼, ମୁଁ ସବୁ କରିପାରେ, ଟଙ୍କା ଦ୍ୱାରା ମୁଁ ସବୁ କରିପାରେ। ସଜ୍ଜନଙ୍କ କିଛି ସମୟ ଏହା ଶୁଣିଲା ପରେ ତାଙ୍କ ମନରେ ଗୋଟେ ଗର୍ବ ଜାତ ହେଲା। କ'ଣ ଗର୍ବ? ଯେ ମୁଁ କୋଟି କୋଟି ଟଙ୍କାର ମାଲିକ, ମୁଁ ଯାହା ଚାହୁଁଛି ତାହା କରିପାରୁଛି। ଟଙ୍କା ଦେଇଦେଲେ ଆଜିକାଲି ଆଜ୍ଞା ସବୁ ସମ୍ଭବ। ମୁଁ ଟଙ୍କାର ମାଲିକ, କୋଟି କୋଟି ସମ୍ପତ୍ତି ମୋର ଅଛି, ମୋ କମ୍ପାନୀରେ ହଜାର ହଜାର ଲୋକ କାମ କରୁଛନ୍ତି, ମୁଁ ଟଙ୍କା ଦେଇ ସବୁ କିଛି କରିପାରେ। ତେଣୁ ଏମିତି କିଛି କାମ ନାହିଁ, ଏମିତି କିଛି କାମ ମୁଁ କରିବି, ମୋତେ କିଏ ପ୍ରଶ୍ନର ଉତ୍ତର ଦେବ, ମୁଁ ଶେଷ ସମୟରେ ମଧ୍ୟ ମୁଁ ଟଙ୍କାକୁ ସାଥିରେ ନେଇକରି ଯିବି, ମୋ ଧନ ସମ୍ପତ୍ତି ମୋ ସାଥିରେ ଯିବି। ଏ ଉପାୟଟା ମୋତେ ଯିଏ ବତେଇଦେବ, ଏ ପ୍ରଶ୍ନର ଉତ୍ତର ମୋତେ ଯିଏ ବତେଇଦେବ, ମୁଁ ତାଙ୍କୁ କୋଟିଏ ଟଙ୍କା ପୁରସ୍କାର ଦେବି। ଆଜ୍ଞା, ଏ କଥା ପ୍ରଚାର ହେଇଗଲା ସବୁଆଡ଼େ। ସମସ୍ତେ ଏ କଥା ବି ଶୁଣିଲେ, ସମସ୍ତେ ଶୁଣିଲେ। ମାଲିକଙ୍କର 3-4 ଦିନ ଗଲା, କିନ୍ତୁ ଏ ପ୍ରଶ୍ନର ଉତ୍ତର କେହି ସାହସ କଲେ ନାହିଁ। ସମସ୍ତେ ଡରିଲେ, ଅସମ୍ଭବ ପ୍ରକାର ପ୍ରଶ୍ନ, ଏ ପାଗଳ ମାଲିକ ପାଗଳ ହେଇଯାଇଛି, ତେଣୁ ଏଭଳିଆ ପ୍ରଶ୍ନ ପଚାରୁଛି। କେହି କିଛି ନେଇକି ଯାଆନ୍ତିନି ସାଥିରେ। ସାଧାରଣ ଲୋକମାନେ ଏ କଥା ହିଁ ଠିକ୍ ଜାଣନ୍ତି। ତେଣୁ କ'ଣ କଲେ ନା, କାହାରି ପାଖରେ ଏହାର ଉତ୍ତର ନଥାଏ। 2 ଦିନ, 3 ଦିନ, 4 ଦିନ, 5 ଦିନ ଗଲା। ମାଲିକ ପ୍ରତିଦିନ ତାଙ୍କର ଏ ଯେଉଁ ପ୍ରସଙ୍ଗ ବଢ଼ଉଥାନ୍ତି, 2 କୋଟି ଦେବି, 3 କୋଟି ଦେବି, 5 କୋଟି ଦେବି, ଏମିତିକି ବଢ଼ି ବଢ଼ି ଦିନେ ଜଣେ ମହାତ୍ମା ଏ ଖବରଟା ପାଇଲେ। ଦୈବାତ ସେପଟେ ଯାଉଥିଲେ, ସେ ଖବରଟା ଯେତେବେଳେ ଆସିଲେ ଏବଂ ତାର ଧନଗର୍ବ ଏତେ ତାକୁ ଆକାଶକୁ ଚଢ଼େଇ ଦେଇଛି ଯେ ସେ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ସ୍ୱର୍ଗକୁ ବି କେମିତି ନେଇକି ଯିବ, ଏ ଶରୀରରେ ଯେଉଁ ଧନ ସମ୍ପଦ, ପାପ ଅର୍ଜିତ କର୍ମଫଳ ଯେଉଁ ସେଗୁଡ଼ାକ ସବୁ ନେଇକି ଯିବ, ଧନ ଗୁଡ଼ା ନେଇକି ଯିବା ପାଇଁ ସେ ଚାହୁଁଛି। ତେଣୁ ସେ ସନ୍ଥ ଜଣକ ଆସିକି କହିଲେ, ଆଜ୍ଞା, ମୁଁ ଏ ଉତ୍ତର ଦେଇଦେବି, କିଛି ସାଧାରଣ କଥା, ଏ ଉତ୍ତରରେ ଅସୁବିଧା କିଛି ନାହିଁ, କିନ୍ତୁ ମୁଁ ଟଙ୍କା ନେବିନି। ଆପଣ ଯେଉଁ କୋଟି କୋଟି ଟଙ୍କା ଦେବେ କହୁଛନ୍ତି, ମୋର ଟଙ୍କାର ଆବଶ୍ୟକତା ନାହିଁ। ଇଏ କହିଲେ, ମନେ ମନେ ମାଲିକ ଭାବିଲେ, ଗର୍ବୀ ଲୋକଟି ଭାବିଲେ, ସଜ୍ଜନ କହିଲେ, ଏକୁ ଏତେ ଟଙ୍କା ଦେବି ମୁଁ କହୁଛି, ଟଙ୍କା ଦେବାକୁ ରାଜି ନୁହେଁ, ମୁଁ ତ ଟଙ୍କାରେ ସବୁ କିଛି କରିପାରେ। ହଉ, କ'ଣ କହୁଛି କହୁ, ଦେଖିବା ଆଉ। ବିନା ଟଙ୍କାରେ ଏ କ'ଣ ଉତ୍ତର ଦେବ, କ'ଣ ଉତ୍ତର ବା ଦେବ? ଏ କଥା କହିଲେ। ସେଇଠୁ ସେ ମହାତ୍ମା ଜଣକ କହିଲେ, ଆଜ୍ଞା, ସମସ୍ତେ ଭାବିଲେ ଯେ ଇଏ ବି ଆଉ ଗୋଟେ ପାଗଳ ଆସି ପହଞ୍ଚିଗଲା, ଏ ପାଗଳକୁ ପାଗଳ ବୁଝେଇବ ଅନ୍ୟ ଲୋକମାନେ। ମୁଁ ଆସିକି ପହଞ୍ଚିଲେ ଉତ୍ତର ଦେବା ପାଇଁ ଏବଂ ସିଧା ଲୋକଟା ତଥାପି ଶୁଣିବା ପାଇଁ ଆଗ୍ରହ ହେଲା ଯେହେତୁ ମହାଜନଙ୍କର, କାହିଁକିନା ସେ ଉପରକୁ ଯିବାକୁ ଚାହୁଁଛନ୍ତି। ତ ମହାତ୍ମା କହିଲେ, ହେ ମହୋଦୟ, ଆପଣ କେବେ ଅନ୍ୟ ଦେଶ ଯାଇଛନ୍ତି? ଧନୀ ଲୋକ ଉତ୍ତର ଦେଲେ ଧନ ଗର୍ବ ଉତ୍ଫୁଲ୍ଲିତ ହୋଇ, ମୁଁ କ'ଣ ତୁମେ ଭାବୁଛ, ମୁଁ କ'ଣ ଏ ସାଧାରଣ ଲୋକ? ମୁଁ ସବୁଆଡ଼କୁ ଯାଏ, ମୁଁ ସବୁ ଦେଶ ବୁଲିଛି, କୌଣସି ଦେଶରେ ମୋର କିଛି ଅସୁବିଧା ନାହିଁ। ମୁଁ ଆରାମରେ ସବୁ ଦେଶ ବୁଲି ଆସିଛି, ପଇସା ପ୍ରଚୁର ଅଛି, ତେଣୁ ମୁଁ ସବୁ ଦେଶକୁ ଆନନ୍ଦରେ ଯାଇ ଭ୍ରମଣ କରିକି ଆସେ ଏବଂ ସବୁ ଦେଶକୁ ଯାଇଛି। ଏହା କ'ଣ ମୋ ପ୍ରଶ୍ନର ଉତ୍ତର? ତେଣୁ ମୁଁ ଯେଉଁ ପ୍ରଶ୍ନ ପଚାରୁଛି ତାର ଉତ୍ତର ଦିଅ, ମୁଁ କେମିତି ଧନ ସମ୍ପତ୍ତି ନେଇକି ସ୍ୱର୍ଗ ଲୋକକୁ ଯିବି? ସେଇଠୁ ଏ ପ୍ରଶ୍ନର ଉତ୍ତର ଇଏ କହିଲେ, ଆପଣ ଯେତେବେଳେ ବିଦେଶ ଯାଉଛନ୍ତି ସେଠାରେ କ'ଣ କରୁଛନ୍ତି? ଆମ ଦେଶର ଯେଉଁ ଟଙ୍କା ଧନ ଆପଣ ଅଛି ସେଠି ନେଇକି ସେଇ ଟଙ୍କା ଧନ ଖର୍ଚ୍ଚ କରୁଛନ୍ତି ବିଦେଶରେ? ମହାତ୍ମା କହିଲେ, ଏଇଟା କେମିତି ସମ୍ଭବ? ଆମ ଦେଶର ଟଙ୍କା ଅଲଗା, ତାଙ୍କ ଦେଶର ଟଙ୍କା ଅଲଗା। ତେଣୁ ତାହେଲେ ଆପଣ କେମିତି ଯାଉଛନ୍ତି ଟଙ୍କା ନେଇ ସେଠି କେମିତି ଦେଉଛନ୍ତି? ନା, ମୁଁ RBIକି ଯାଉଛି କିମ୍ବା ଫରେନ୍ ଏକ୍ସଚେଞ୍ଜକୁ ଯାଉଛି, ସେଠି ଯାଇକରି ଏ ଯେଉଁ ଟଙ୍କାକୁ ବଦଳେଇ ଦିଏ, ତାଙ୍କ ଦେଶର ଟଙ୍କା ନେଇକରି ମୁଁ ସେ ଦେଶରେ ଖର୍ଚ୍ଚ କରେ। ଧନ ସମ୍ପତ୍ତିଟା ଏଠି ସେଠି ଏଠିକା ଟଙ୍କା, ଅର୍ଥାତ୍ ଏ ଦେଶର ଟଙ୍କା ସେ ଦେଶରେ ଚଳେ ନାହିଁ। ତେଣୁ ମହାତ୍ମା କହିଲେ, କ'ଣ ଆଜ୍ଞା, ମୋ ଉତ୍ତର ଆପଣ ପାଇଗଲେ, ଆପଣଙ୍କ ପ୍ରଶ୍ନର ଉତ୍ତର? ଧନୀ ଲୋକ ଜଣେ କହିଲେ, ଆ ଦେହରେ ଉତ୍ତର କେଉଁଠି ରହିଲା? ମୁଁ ବୁଲିବାକୁ ଗଲି ନଗଲି ଏ ପ୍ରଶ୍ନର ଉତ୍ତର ସାଙ୍ଗରେ, ମୋ ପ୍ରଶ୍ନର ଉତ୍ତର ଦିଅ, ମୁଁ କେମିତି ଟଙ୍କା ସୁନା ଧନ ନେଇକି ଯିବି? ମୋର ମୃତ୍ୟୁ ପରେ ମୋ ସାଙ୍ଗରେ ବି ସେମାନେ ସବୁ ଯିବେ। ମହାତ୍ମା ଜଣକ କହିଲେ, ବୁଝିପାରିଲେନି? ହଉ ଠିକ୍ ଅଛି, ଶୁଣନ୍ତୁ। ଆପଣଙ୍କର ଯେମିତି କହିଲେ ଏ ଦେଶର ଯେଉଁ ଧନ ବା ସମ୍ପତ୍ତି ବା ଟଙ୍କା ଅନ୍ୟ ଦେଶରେ ଚଳେ ନାହିଁ, ତେଣୁ ଆପଣ ଯେଉଁ ଏଠି ଜୀବିତ ଅବସ୍ଥାରେ ଯେଉଁ ଧନ ସମ୍ପତ୍ତି ଉପାର୍ଜନ କରିଛନ୍ତି ତାହା ସ୍ୱର୍ଗ ଲୋକରେ ଚଳିବ ନାହିଁ। ଅର୍ଥାତ୍ ସେ କରେନ୍ସି ବଦଳେଇବାକୁ ପଡ଼ିବ। ଏଠିକାର ଯେଉଁ ଟଙ୍କା ତାକୁ ଆପଣଙ୍କୁ ବଦଳେଇ ଯଦି ପାରିବେ ଆପଣ, ତାହେଲେ ସାଙ୍ଗରେ ତାକୁ ନେଇକି ଯିବେ। ଆଜ୍ଞା, ସବୁ କଥା ଆରମ୍ଭରୁ ବି କହିଥିଲି, ଆସିଥିଲେ ଲଙ୍ଗଳା ହେଇକିରି ଯିବୁ ଶୂନ୍ୟ ହୋଇରେ, ଆପଣ ବି ଶୁଣିଛନ୍ତି।
ତେଣୁ ଏ କଥାରେ ଟିକେ ଅଲଗା ଭିତର କଥା ହେଉଛି, ଆସିଲା ବେଳେ ଆଜ୍ଞା ଭାଗ୍ୟ ନେଇକି ଆସନ୍ତି, କିଛି ପୂର୍ବଜନ୍ମର କର୍ମ ଯାହାକୁ ଭାଗ୍ୟ ଆମେ କହୁଛେ ନେଇକି ଆସନ୍ତି, ଏବଂ ଗଲାବେଳେ କର୍ମ ନେଇକି ଯାଆନ୍ତି, ଏ ଯେଉଁ ଜନ୍ମର କର୍ମଫଳ ନେଇକି ଯାଆନ୍ତି, ପାପ କରିଛେ କି ପୁଣ୍ୟ କରିଛେ। ତେଣୁ ମହାତ୍ମା ଜଣକ ବୁଝେଇଲେ, କହିଲେ ଦେଖନ୍ତୁ, ଆପଣ ଏ ଜନ୍ମରେ ଯାହା ରୋଜଗାର କରିଛନ୍ତି, ସେ ଯେଉଁ କରେନ୍ସି, ଆପଣ ସ୍ୱର୍ଗକୁ ଯିବାକୁ ଯେତେବେଳେ ଚାହୁଁଛନ୍ତି ତାକୁ ସାଙ୍ଗରେ ନେଇକରି କରେନ୍ସି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। କହିଲେ ଆଶ୍ଚର୍ଯ୍ୟ କଥା, କରେନ୍ସି ଚେଞ୍ଜ ମାନେ ନା ମାନେ ସ୍ୱର୍ଗରେ କେବଳ କରେନ୍ସି ହେଉଛି ପାପ ଆଉ ପୁଣ୍ୟ। ତେଣୁ ଆପଣ ଇଏ ଟଙ୍କା ଧନ ସମ୍ପତ୍ତିକୁ ପାପରେ ତ ସମ୍ପୂର୍ଣ୍ଣ ଭର୍ତ୍ତି କରିଦେଇଛନ୍ତି ଆପଣ ରୋଜଗାର, କାହିଁକିନା ଧନ ଗର୍ବରେ ଆପଣ ଏମିତି ଉତ୍ଫୁଲ୍ଲିତ ହେଇଯାଉଛନ୍ତି ଯେ ଆପଣ ପାପ ପ୍ରଚୁର କରିଛନ୍ତି, କିନ୍ତୁ ପୁଣ୍ୟ ଆପଣଙ୍କର ନାହିଁ। ତେଣୁ ଏମିତି କିଛି ପୁଣ୍ୟ କରନ୍ତୁ, କର୍ମ କରନ୍ତୁ, ଏ ଟଙ୍କା ମାଧ୍ୟମରେ ଅନ୍ୟମାନଙ୍କର ଉପକାର କରନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ, ଅନ୍ୟମାନଙ୍କର ଭଲ କାମରେ ଲଗାନ୍ତୁ, ନ ପାଉଥିବା ଲୋକକୁ ଏ ଜିନିଷ ଦିଅନ୍ତୁ, ତାହେଲେ କ'ଣ ହେବ? ଆପଣଙ୍କର ପୁଣ୍ୟ ହେବ। ପୁଣ୍ୟ ଅର୍ଥାତ୍ କରେନ୍ସି କନଭର୍ଟ ହେବ, ଅର୍ଥାତ୍ ଆପଣଙ୍କର ଅର୍ଜିତ ଯେଉଁ ଧନ ପୁଣ୍ୟରେ ସ୍ୱର୍ଗରେ ଚଳୁଥିବା କରେନ୍ସି ହେଇଯିବ, ଅର୍ଥାତ୍ ପାପ ବା ପୁଣ୍ୟରେ ପରିବର୍ତ୍ତନ ହେଇଯିବ। ତେଣୁ ଆପଣ ଯେତେ କରେନ୍ସି ଚେଞ୍ଜ କରିବେ, ସ୍ୱର୍ଗ ଲୋକରେ ସେଇ କରେନ୍ସି ନେଇକି ଖର୍ଚ୍ଚ କରିବେ, ସେଠି ମଧ୍ୟ ଆନନ୍ଦରେ ରହିପାରିବେ। ତେଣୁ ସମସ୍ତଙ୍କ ସାଥିରେ ନେଇ ସ୍ୱର୍ଗକୁ ଯାଇପାରିବେ। ସମସ୍ତ ଯାହା କରିଥିବେ ଏଠି ଏ ଯେଉଁ ପାପ ବା ପୁଣ୍ୟ ତାକୁ ନେଇକି ସ୍ୱର୍ଗକୁ ଯିବେ। ତେଣୁ ଆପଣ ଆଉ ବ୍ୟତିବ୍ୟସ୍ତ ନ ହେଇକି ଆପଣଙ୍କ ପ୍ରଶ୍ନର ଉତ୍ତର ଏଇଟା ହେଉଛି ଯଥେଷ୍ଟ ଉତ୍ତର। ମହାତ୍ମା ମଧ୍ୟ ବୁଝିଗଲେ ଏବଂ ନୀରବ ରହିଲେ, ଆଉ କିଛି କହିଲେ ନାହିଁ। ସଜ୍ଜନ ଜଣକ ଯେତେବେଳେ ବୁଝେଇକି, ସଜ୍ଜନ ଜଣକ ବୁଝିକି ନୀରବ ରହିଲେ, ପ୍ରଶ୍ନର ଉତ୍ତର ପାଇଗଲେ ସିଏ। ତେଣୁ ମହାତ୍ମା ଜଣକ ଆନନ୍ଦିତ ହୋଇଗଲେ, କହିଲେ ମୋର 5 କୋଟି ନୁହେଁ, ମୁଁ ବହୁତ ପାଇଗଲି। କାହିଁକିନା ଗୋଟିଏ ଲୋକକୁ ଯଦି ପରିବର୍ତ୍ତନ କରିଦେଲି, ଭଗବାନଙ୍କ ପାଇଁ ପ୍ରେରିତ କରିଦେଲି, ଭଗବାନଙ୍କ ଦ୍ୱାରସ୍ଥ ହେବା ପାଇଁ ସେ ଚାହିଁଲା, କେତେ ଲୋକଙ୍କର ଉପକାର ସେ କରିବ। ଏବଂ ସେଇଥିପାଇଁ ଆମ ଶାସ୍ତ୍ର କହିଛି ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନାୟ। ପାପ କ'ଣ ନା ଅନ୍ୟ ଲୋକଙ୍କୁ କଷ୍ଟ ଦେବା ହେଉଛି ପାପ ଏବଂ ଅନ୍ୟ ଲୋକଙ୍କୁ ଖୁସି କରିବା ହେଉଛି ପୁଣ୍ୟ। ତା ମାନେ ନୁହେଁ ଯେ ଆମ ଖୁସି ପାଇଁ ଅନ୍ୟର ଜୀବନ ନଷ୍ଟ କରିଦେବା। ତେଣୁ ଆପଣଙ୍କୁ ମୋର ଅନୁରୋଧ, କାହାର ଉପକାର ଯଦି ନ ପାରୁଛନ୍ତି ନ କରନ୍ତୁ, କିନ୍ତୁ କାହାର କ୍ଷତି କରିବା ପାଇଁ ଜୀବନରେ କେବେ ଚେଷ୍ଟା କରିବେ ନାହିଁ। ଚେଷ୍ଟା ଆପଣ ଯଦି ଅନ୍ୟ କାହାର କ୍ଷତି କରିବେ, ଭଗବାନ ଆପଣଙ୍କ ସାଥିରେ ଭଲ କରିବ ନାହିଁ। ଏ କଥା ଯଦି ଆପଣଙ୍କ କାହାର ହୃଦୟକୁ କଷ୍ଟ ଦେଇଥିବ ତାହେଲେ ମୋତେ କ୍ଷମା କରିବେ। କ'ଣ ଖନା ବଚନ ପାଟିରୁ ଟିକେ କଥା ବାହାରି ପଡ଼ିଲା, ଆପଣଙ୍କ ସାଙ୍ଗରେ କଥା ହଉ ହଉ କହିଦେଲି। ତେଣୁ ମୋର ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ ନୂଆ ବର୍ଷରେ ଶୁଭ ହେଉ, ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ରୁହନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଉ ଏବଂ ଭଗବାନ ଆପଣଙ୍କୁ କୃପା କରନ୍ତୁ, ଦୟା କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ଯାହା ଦେଲି ସଜେସନ୍ ନୂଆ ବର୍ଷ ପାଇଁ କେମିତି ପାଳନ କରୁଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆମେ ମଧ୍ୟ କେମିତି ପାଳନ କରୁଛୁ ଆପଣଙ୍କୁ ଏ ବିଷୟରେ ନିଶ୍ଚିତ ଅବଗତ କରାଇବୁ। ରହୁଛି, ଜଗନ୍ନାଥ ଆପଣଙ୍କର ଭଲ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।